ଗ୍ରୀଷ୍ମ ପ୍ରବାହରେ ସାରା ରାଜ୍ୟ ସିଝୁଛି। ରାଜ୍ୟର ସର୍ବାଧିକ ତାପମାତ୍ରା 47 ଡିଗ୍ରୀ ଛୁଇଁବାକୁ ବସିଲାଣି। ତାତିରେ ଦରମଲା ହେଲେଣି ରାଜ୍ୟବାସୀ। ଏପରି ଅବସ୍ଥାରେ ଏବେ ନାଲକୋ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମବାସୀଙ୍କ ପାଇଁ ହୋଇଛି କାଳ। ନାଲକୋର ଆସ୍ ପାଇପ୍ ଫାଟି ଚାଷ ଜମିରେ ଚରିଗଲାଣି ପାଉଁଶ। ଖାଲି ସେତିକି ନୁହେଁ, ଗାଁ ପାଖ ପୋଖରୀ ମଧ୍ୟ ଏହି ପ୍ରଦୂଷିତ ଜଳ ଦ୍ୱାରା ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ସୂଚନା ମୁତାବକ, ତାଳଚେର କୋଇଲା ଖଣିଗୁଡ଼ିକୁ ଲନ୍ସରୀ ପ୍ରୋଜେକ୍ଟ ଦ୍ୱାରା ନାଲକୋ ଆସ୍ ପାଇପ୍ ପିଙ୍ଗୁଆ ଗାଁ ଦେଇଯାଇଛି। ହେଲେ ବୁଧବାର ସକାଳ 9ଟାରେ ପିଙ୍ଗୁଆଠାରେ ଏହି ପାଇପ୍ ଲାଇନ୍ ଫାଟିଯାଇଛି। ଫଳରେ ଜୋରଦାର ଶବ୍ଦ ହେବା ସହ ପାଇପ୍ରୁ ପାଉଁଶ ମିଶା ପାଣି ଭୁସୁ ଭୁସୁ ହୋଇ ନିକଟବର୍ତ୍ତୀ ଜମିକୁ ମାଡ଼ିଯାଇଛି। ଏଥିରେ ନିକଟବର୍ତ୍ତୀ ବହୁ ଚାଷ ଜମିରେ ପାଉଁଶ ମିଶ୍ରିତ ପାଣି ଭରିବା ସହ ଜମିରେ ପାଉଁଶ ଚରିଯାଇଛି। ଜମି ସାଙ୍ଗକୁ ପାଖରେ ଥିବା ପୋଖରୀ ମଧ୍ୟ ଦୂଷିତ ହୋଇଛି ଏହି ପାଣିରେ। ପୋଖରୀ ଜଳ ଧଳା ହୋଇଯାଇଛି। ଫଳରେ ଏହି ପାଣି ଉପରେ ନିର୍ଭର କରୁଥିବା ଲୋକଙ୍କ ମଧ୍ୟରେ ଚିନ୍ତା ଘାରିଛି। ସେପଟେ ଦୂଷିତ ପାଣି ଖାଲି ଲୋକଙ୍କ ପାଇଁ ନୁହେଁ, ଗୋରୁ ଗାଈଙ୍କ ପାଇଁ ମଧ୍ୟ ଉପଯୋଗୀ ହୋଇନାହିଁ। ଗୋଟିଏ ପଟେ ଗରମ ଯୋଗୁଁ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ଏବେ ପୋଖରୀର ପାଣି ମଧ୍ୟ ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ। ଲୋକେ କରିବେ କ'ଣ, ତାକୁ ନେଇ ଚିନ୍ତାରେ। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଏହି ପାଇପ୍ ଗୋଟିଏ ଦିନରେ ଫାଟି ନାହିଁ। ଦୀର୍ଘ ଦିନ ହେଲା ଏହି ଜାଗାରୁ ପାଇପ୍ ଫାଟି ଅଳ୍ପ ଅଳ୍ପ ପାଉଁଶ ମିଶା ପାଣି ବାହାରୁଥିଲା। କିନ୍ତୁ ଏଥିପ୍ରତି ନାଲକୋ କିମ୍ବା ନାଲକୋରୁ ପାଇପ୍ ମରାମତି ପାଇଁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଧ୍ୟାନ ଦେଲେ ନାହିଁ। ଫଳରେ ଏମିତି ପରିସ୍ଥିତି ସୃଷ୍ଟି ହେଲା। ତେବେ ଯଥାଶୀଘ୍ର ଏହାର ମରାମତି ଯଦି କରାନଯାଏ, ତେବେ ନିକଟରେ ଯାଇଥିବା ନନ୍ଦିରା ନଦୀର ଜଳ ମଧ୍ୟ ଦୂଷିତ ହେବ ବୋଲି ଲୋକେ ଆଶଙ୍କା କରୁଛନ୍ତି। ବଅଁରପାଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।